ନମସ୍କାର ଦର୍ଶକ ବନ୍ଧୁ, ନିଜର କୁନି ପୁଅ ସହିତ କିପରି ମଜାମସ୍ତି କରୁଛନ୍ତି ସିନ୍ଦୁରବିନ୍ଦୁ ସିରିଏଲର ଅଭିନେତ୍ରୀ ରାନୁ କର ବା ରଙ୍ଗବତୀ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ସମ୍ପୂର୍ଣ୍ଣ ମାଗଣାରେ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ ଦୁନିଆର ନୂଆ ଅପଡ଼େଟ୍ ବା ନୂଆ ଭିଡ଼ିଓ ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ପୂର୍ବରୁ ପ୍ରସାରିତ ସିନ୍ଦୁରବିନ୍ଦୁ ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖିଥିବେ। ସିନ୍ଦୁରବିନ୍ଦୁରେ ଅଭିନୟ କରୁଥିବା ରାନୁକୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ତାଙ୍କର ଜବରଦସ୍ତ ଆକ୍ଟିଂ ନିଶ୍ଚିତ ଭାବରେ ସିନ୍ଦୁରବିନ୍ଦୁ ସିରିଏଲରେ ଦେଖି ଆସୁଥିବେ। ସେଠାରେ ସେ ରଙ୍ଗବତୀ ଚରିତ୍ରରେ ଅଭିନୟ କରୁଥିଲେ। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ବେଶ ଦର୍ଶକମାନେ ବହୁତ ପସନ୍ଦ କରୁଥିଲେ। ସେହି ସିରିଏଲରୁ ହିଁ ଦର୍ଶକମାନଙ୍କର ହୃଦୟରେ ଜାଗା କରିଥିଲେ ରାନୁ। କିନ୍ତୁ ରାନୁ ବିବାହ ପରେ କୌଣସି ସିରିଏଲରେ ଆଉ ନଜର ଆସିନାହାନ୍ତି। ସେ ବହୁତ ଗୁଡ଼ାଏ ଓଡ଼ିଆ ଆଲବମରେ ମଧ୍ୟ ଅଭିନୟ କରିସାରିଛନ୍ତି। ସେ ଡ୍ୟାନ୍ସ କରିବାକୁ ବହୁତ ଭଲ ପାଆନ୍ତି। ତେବେ ପରିବାରକୁ ନେଇ ବର୍ତ୍ତମାନ ବ୍ୟସ୍ତ ରହୁଛନ୍ତି ରାନୁ କର। ଇଏ ହେଉଛନ୍ତି ତାଙ୍କର କୁନି ପୁଅ। ତେବେ ସେ ତାଙ୍କର କୁନି ପୁଅ ସହିତ ବହୁତ ମଜାମସ୍ତି କରିବା ସହିତ ସୋସିଆଲ ମିଡ଼ିଆରେ ଏହି ଫଟୋ ଗୁଡ଼ିକ ନିଜ ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତେବେ ତା ସ୍ୱାମୀଙ୍କ ସହ ମଧ୍ୟ ବର୍ତ୍ତମାନ ସେ ଘର ସଂସାର ବା ପରିବାରକୁ ନେଇ ବ୍ୟସ୍ତ ରହୁଛନ୍ତି। ତେବେ ସେ ଆଗାମୀ ଦିନମାନଙ୍କରେ ସିରିଏଲରେ ନଜର ଆସିବେ ବୋଲି ନିଜ ସୋସିଆଲ ଆକାଉଣ୍ଟରେ ଜଣାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ରାନୁ ବା ରଙ୍ଗବତୀ ଚରିତ୍ରରେ ସିନ୍ଦୁରବିନ୍ଦୁ ସିରିଏଲରେ ତାଙ୍କର ଆକ୍ଟିଂ ବା ଅଭିନୟ କିପରି ଲାଗୁଥିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ରହିଲୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।